ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତମ, ନମସ୍କାର। ଆସନ୍ତୁ ଦେଖିବା, ଆମର ଏବେ ସାର ପକାଇବା ପାଇଁ ନେଉଛନ୍ତି। ମୋ ସ୍ୱାମୀ ଯାଉଛନ୍ତି ସାର ନେଇକି ପକେଇବେ ବିଲରେ। ମୁଁ ତ ବିଲକୁ ଯାଇପାରିବିନି, ଟିକେ ଦେଖେଇ ଦେଉଛି। ସାର ପକାଇବା ପାଇଁ ଯାଉଛନ୍ତି। ଏଇ ଆମର ସାର ପକାଇବା ପାଇଁ ନେଉଛନ୍ତି। ଦୁଇ ପ୍ରକାର ସାର ନେଉଛନ୍ତି ପକାଇବା ପାଇଁ, ଦେଖିପାରୁଥିବେ। ଏବେ ଆକୁ ଆମର ବିଲର ପକେଇକି ଆସିବେ। ଏ ତଳା ଟିକେ ଛୋଟ ଛୋଟ ହେଇଥିଲା, ଟିକେ ଏ ସାରଟା ପଡ଼ିଲେ ଟିକେ ବଢ଼ିବ ତଳାଟା। ତାପରେ ଆମେ ରୋଇବା ଆରମ୍ଭ କରିବୁ। ଆଜି ବିଲକୁ ଯିବାନି, ସେମାନେ ବିଲକୁ ଗଲେ ମୋର ଘର କାମ ମୁଁ ଏବେ କରିବି। ସାର ଟିକେ ପକେଇଲେ ତଳା ବଢ଼ିବ, ବଢ଼ିଲେ ରୋଇବା ଆରମ୍ଭ କରିବା। ଆଉ ଜାଣିପାରୁନାହାନ୍ତି। ଏଇ ଦେଖନ୍ତୁ, ମୋ ଝିଅ ଗୋଟେ ବେଟେରୀ ଖୋଳ ଧରିକି ତାମାନେ ଫୋନ୍ କରିଛି ସିଏ ତା ବାପା ପାଖକୁ। ବାପାକୁ କ'ଣ କହିଦିଅ। ଏଇଠିକି ଆସ। ଦେଖନ୍ତୁ, ସିଏ ତା ବାପା ସାର ନେଇକି ବିଲକୁ ଗଲେ, ସିଏ ଏବେ ଫୋନ୍ କରିଛି ତା ବାପା ପାଖକୁ। ବାହାରିଥିଲା ଯିବା ପାଇଁ ତାଙ୍କ ସହିତ। ସେଠି ବିଲରେ ବହୁତ କାଦୁଅ ହେଇଥିବାରୁ ମୁଁ ଛାଡ଼ିଲି ନାହିଁ। ଥଣ୍ଡା ଧରିବ, ଜ୍ୱର ହେବ। ମାନ ଫୋନ୍ଟା କରିଛ ତା ବାପା ପାଖକୁ, ଟିକେ କହିଦିଅ ତାଙ୍କ କତିରେ।
ହ୍ୟାଲୋ, ହ୍ୟାଲୋ, ବଡ଼ ବାପା ଆଇଟମ୍ ଆଇଛି ନା? ମୋ ବଡ଼ ବାପା ଶୋଇଛନ୍ତି। ମୋ ବଡ଼ ବୋଉ ବି ଯିବେ।
ଦେଖେଇଦେ, ଦେଖେଇଦେ ତ ବଡ଼ ବୋଉକୁ। ଆସନ୍ତୁ ଦେଖେଇବି।
ଆସନ୍ତୁ ଦେଖିବେ।
ତୁ ଫୋନ୍ କରିଦେ ବାପା ପାଖକୁ।
ହ୍ୟାଲୋ, ହ୍ୟାଲୋଟା କହିଦେ।
ହ୍ୟାଲୋ।
Hello, hello.
ମୋ ଝିଅ ଫୋନ୍ କରିଛି ତା ବାପା ପାଖକୁ।
ମୋ ବାପା ଯିବେ ଫେରେ ଡ୍ୟୁଟିକି।
କେତେଟାରେ ଯିବେ ମା? ନା, କେତେଟାରେ ଯିବେ ତ ବାପା ଡ୍ୟୁଟି, ଟିକେ କହିଦିଅ।
3ଟା ବେଳକୁ ଯିବେ।
ବାବାରେ।
ମୋ ବୋଉ ଆଇ ନା, ଏଇ ମୋ ବୋଉ।
ଝାଡ଼ୁ କରିଦିଅ ଘର।
ଏଇ ମାମା, ଝାଡୁ।
ତମର ଫୋନ୍ କରା ସରିଲା, ଏବେ ଝାଡ଼ୁ କରିଦିଅ ଘର।
ଝାଡୁ।
ଝାଡ଼ୁ କରିଦିଅ। ଏଇଟା ଝାଡ଼ୁ, ଏଇଟା ଝାଡ଼ୁ, ଝାଡ଼ୁ କରିଦିଅ ଘର। ହୁଁ, ଭଲ ହେଇକି ଝାଡ଼ୁ କରିଦବ ଭଲ ବାଗରେ। ଭଲ ମଜାରେ ଝାଡ଼ୁ କରିଦିଅ, ଭଲ ଭାବରେ ଆମ ବାରଣ୍ଡା ଝାଡ଼ୁ କରିଦିଅ। ଦେଖୁଛୁ, ଆମ ଝିଅ କେତେ ଟିକି ଝିଅଟିଏ ମୋର, ସେ କାମ କରିବା ପାଇଁ ବହୁତ ବ୍ୟସ୍ତ ହେଉଛି। ଦେଖନ୍ତୁ, ଖରିକି ଦଉଛି, ଝାଡ଼ୁ ଧରିକି ଝାଡ଼ୁ କରିଦଉଛି, ଖରିକି ଦଉଛି। ଭୁଲରେ କହିଦେଲି ଖରିକି ଦଉଛି ବୋଲି, ଝାଡ଼ୁ କରିଦେଲି। ଝାଡ଼ୁ କରିଦଉଛି ଦେଖ। ଦେଖନ୍ତୁ, ଭଲ ମଜାରେ ଭିଡ଼ିଓ ଟିକେ ଦେଖିବେ, ମୋ ଝିଅ କେମିତି ଝାଡ଼ୁ କରିଦେଉଛି। କେତେ ଛୋଟ ପିଲାଟିଏ ସିଏ ଝାଡ଼ୁ କରୁଛି, ଦେଖିପାରୁଥିବେ। ମୋ ଝିଅ କାମ କରିବା ପାଇଁ ବହୁତ ବ୍ୟସ୍ତ ହେଉଛି। ଆଉ ଟିକିଏ ବଡ଼ ହେଇଗଲେ ତା ବହୁତ କାମ ଶିଖେଇବି, ରୋଷେଇ କାମ ଶିଖେଇବି। ମା ନା, ତମେ ବଡ଼ ହେଲେ କ'ଣ କରିବ ଟିକେ କହିଦିଅ। କି କାମ କରିବ ଲୋ? ମେସିନ୍ କାମ? ପାଠ ପଢ଼ିଲେ ସିନା ମେସିନ୍ କାମ କରିବ। ତା ବଡ଼ ବୋଉର ତା ଝଗଡ଼ା ଲାଗିଛନ୍ତି, ଦେଖିପାରୁଥିବେ। ଏମିତି ସେ ଗେହ୍ଲା ହଉଥିବେ ସବୁବେଳେ।
ଇଆଡ଼େ ଆଣେ, ପଦାକୁ ଆଣୁ, ପଦାକୁ ଆଣୁ ଚେପି। ଆଉ ତା ଆମ ଝିଅ ନୁହେଁ, ଏରା ଭଲ ଝିଅ ନୁହେଁ। ଏ ତାହେଲେ ସୁନା ଝିଅ କହିବେ।
ତା ବଡ଼ ବୋଉ ସହିତ ସବୁବେଳେ ଏମିତି ଝଗଡ଼ା କରୁଥିବ।
ଏରା ଭଲ ଝିଅଟେ ଯେ ସେ।
ବହୁତ ଦୁଷ୍ଟର କରୁଥିବ। ସେ ଯେତେ ଖରିକିଲେ ସେତେ ନେନ୍ଦେରା କରିଦବ, ସେତେ ଇଏ କରିବ ସେ ଘରକୁ। ଆଉ ଗୋଟେ ମୋବାଇଲ କ'ଣ ହେଲା ମାନ? ଘରେ ଆମର ଦି ଦିଟା ମୋବାଇଲ। ଆମ ଛୋଟ ପିଲାମାନେ ଦେଖନ୍ତି ମୋବାଇଲ, ପାଠ ପଢ଼ନ୍ତି ବି, ତଥାପି ମୋବାଇଲ ସେ ମୋବାଇଲ ବହୁତ ଭଲ ପାଆନ୍ତି। ତଥାପି ସେମାନେ ଦେଖନ୍ତି। ତାଙ୍କ ପାଠ ପଢ଼ା ଟାଇମ୍ରେ ବି ସେ ପାଠ ପଢ଼ନ୍ତି।
ମତେ ଉଠାନି, ମୁଁ ଫଟୋ ଉଠେଇ ଦେଇଛି କହ।
ଫଟୋ ଉଠେଇ ଦେଇଛ ମାନ? ଟିକେ ମୋବାଇଲରେ କଥା ହେଇ ପଡ଼େ ତ ବାପା ସାଙ୍ଗରେ ଟିକେ, ସେମାନେ ଦେଖ ଶୁଣିବେ।
ଆଜ୍ଞା, ମୋ ବାପା ଯାଇଛନ୍ତି ବିଲକୁ।
ଜୋରିଆଇ କହିଦିଅ ଟିକେ। ଆଉ ଗୋଟିଏ ଫୋନ୍ ସେ ଧରିକି କଥା ହଉଛି, ଦେଖନ୍ତୁ।
ଫଟୋ ଦଉ ଦେଖି, ଏଇଟା ମୋ ଫଟୋ, ଏଇଟା
ହଁ।
ମୋ ଫଟୋ ଏଇ ତିନିଟା।
ମୋ ସାନ ଝିଅ ସେ ବହୁତ ଚାଲାଖି। ଆଉ ସମସ୍ତ ଆମ ପରିବାର ସାରା ବହୁତ ଭଲ ପାଆନ୍ତି, ବହୁତ ଗେହ୍ଲା କରିଛନ୍ତି ବି ୟାକୁ। ସବୁଠୁ ସାନ ଝିଅ ହଉ କି ସାନ ପୁଅ ହଉ, ତାକୁ ବହୁତ ଗେହ୍ଲା କରିଥାନ୍ତି। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।